ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ପାଖେଇ ଆସୁଛି ସୁଦଶା ବ୍ରତ। ତେବେ କୁହାଯାଉଛି 3 ବର୍ଷ ହେଲା ବିବାହିତ ନାରୀମାନେ ସୁଦଶା ବ୍ରତ ପାଳନ କରିପାରୁନାହାନ୍ତି। କ'ଣ ପାଇଁ ପାଳନ କରିପାରୁନାହାନ୍ତି ସେ ସମ୍ପର୍କରେ ଆମ ମନରେ ଉଠିଥିବା ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନିହାତି ଭାବରେ ମ୍ୟାଡ଼ାମ, ସବୁ ବିବାହିତା ନାରୀମାନେ ଜାଣିବାକୁ ଚାହିଁବେ 3 ବର୍ଷ ହେଲା ନବ ବିବାହ କରିଛନ୍ତି, ସେମାନେ କାହିଁକି ସୁଦଶା ବ୍ରତଟା ପାଳନ କରିପାରୁନାହାନ୍ତି?
ଯେମିତି ଆମେ ଯେତେବେଳେ ଜଣଙ୍କର ବାହା, ଯେଉଁ ନବବିବାହିତା, ସେମାନେ ବିବାହଘର ପୂର୍ବରୁ ତାଙ୍କର ଗୁରୁଶୁଦ୍ଧି, ରବିଶୁଦ୍ଧି ଏବଂ ବିବାହଘରର ତିଥି, ଗୁରୁଶୁଦ୍ଧି ଥିଲେ ବାହାଘର ହେଇଥିଲା ତାଙ୍କର। ସେଇଭଳି ଭାବରେ ଯେତେବେଳେ ଆମେ କୌଣସି ନୂତନ କାର୍ଯ୍ୟ କରନ୍ତି, ଆମର ଗୋଟେ ଶୁଭ ମୁହୂର୍ତ୍ତ ଥାଏ। ପ୍ରତ୍ୟେକ ଜିନିଷର ଶୁଭ ଜିନିଷ ରହିଛି। ବିନା ଆମେ ଏମିତି ତ ଘରୁ ବାହାରିବାର ସମୟରେ ରାହୁକାଳକୁ ବି ତ ଆମେ ଦେଖିକି ଅଟକି ଯାଆନ୍ତି ନା, ପ୍ରୋବ୍ଲେମ୍ ହେବ, ଏଇଟା ସତ୍ୟ। ତେଣୁ ଯେତେବେଳେ ଆମେ ମାଆଙ୍କର ବ୍ରତକୁ ଆମେ ଧାରଣ କରିବା, ଥରେ ବ୍ରତ ଆରମ୍ଭ କଲେ ଆମେ ଜୀବନ ସାରା ସେ ବ୍ରତକୁ ଧାରଣ କଲେ, ବ୍ରତଧାରୀ ଆମେ ସେ ମାଆଙ୍କର ବ୍ରତକୁ ଧାରଣ କଲେ, ସେଥିପାଇଁ ତାର ବି ଏକ ମୁହୂର୍ତ୍ତ ଥାଏ, ତାର ବି ଏକ ସମୟ ଥାଏ, ତାର ବି ଏକ ଶୁଭ ସମୟ ଥାଏ। ଶୁଭ ସମୟରେ କାର୍ଯ୍ୟ କଲେ ସବୁକିଛି ଶୁଭ ହେଇଥାଏ। ସେଥିପାଇଁ କାହିଁକି ରହିଛି କାଳ ବେଳା, ବାର ବେଳା, ରାହୁକାଳ, ମାହେନ୍ଦ୍ର ବେଳା, ଶୁଭ ସମୟ, ଏସବୁ ଅମୃତ ବେଳା କାହିଁ ରହିଛି? ସବୁର ଏକ ବେଳା ରହିଛି, ସବୁର ଏକ ସମୟ ରହିଛି। ଯେଉଁମାନେ ନବବିବାହିତା, ଯେଉଁମାନେ 3 ବର୍ଷ ହେଲା କାହିଁକି କରିପାରୁନାହାନ୍ତି, ଏଇ ଯେଉଁ 3 ବର୍ଷ ଭିତରେ ଯେଉଁ ପଡ଼ିଛି, ଯେଉଁ ସୁଦଶା ବ୍ରତ ପଡ଼ିଛି, ଯେମିତି ଭାବରେ ଆଗକୁ ଯେଉଁ ସୁଦଶା ବ୍ରତ ଆସୁଛି, ଇଏ ସୁଦଶା ବ୍ରତ କ'ଣ ଚତୁର୍ମାସରେ ପଡ଼ିଲା। ଚତୁର୍ମାସ୍ୟା ହେଉଛି 4 ମାସ ରହିଥାଏ। ଚତୁର୍ମାସ୍ୟା ଯେଉଁ ଚତୁର୍ମାସ୍ୟାରେ ଗୁରୁବାର ବ୍ରତ କରନ୍ତି ନା, ଚତୁର୍ମାସ୍ୟାରେ ରବିନାରାୟଣ ପାଖାପାଖି 13ଟି 14ଟି ନକ୍ଷତ୍ରକୁ କ୍ରସ୍ କରିଥାନ୍ତି। କର୍କଟ ରାଶିରେ ଯେତେବେଳେ ରବିନାରାୟଣ ଆସନ୍ତି, ସେବେଠାରୁ ଯେଉଁ ପର୍ଯ୍ୟନ୍ତ କନ୍ୟା ରାଶି ଏବଂ ତୁଳାକୁ ନ ଆସିଛନ୍ତି, ସେଇ ଭିତରେ କୌଣସି ବି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଆଉ ସେଇ ପ୍ରତ୍ୟେକ ବର୍ଷ ସେଇ ସମୟରେ ଚତୁର୍ମାସ୍ୟା ପଡ଼େ। ଗୋଟିଏ ନବବିବାହିତା କରିବା ପାଇଁ ହେଲେ ତାଙ୍କର ରବିଶୁଦ୍ଧି, ଗୁରୁଶୁଦ୍ଧି ଥିବା ଦରକାର। ଯେଉଁ ଶୁକ୍ଳପକ୍ଷର ଗୁରୁବାରରେ ଦଶମୀ ତିଥି ପଡ଼ିଥିବ, ସେଇଦିନ ବିବାହଘର ଦିନ ଥିବା ଦରକାର। ଏବଂ ଏମିତି ତ ଦେଖିଲେ ତ ଗୋଟେ ବର୍ଷ ଭିତରେ ସୁଦଶା ବ୍ରତ ବି ତ ପଡ଼େନି ନା, କାରଣ ସେଇ ସଂଯୋଗଟା ନହେଲେ ହେବନି। ତା ଆମର ନାହିଁ କି ଏଇ ତିଥି ବାର ହେଲେ ହେବ। ଯେହେତୁ ଯେଉଁ ଦିନ ମାନେ ସେଇ ଶୁକ୍ଳପକ୍ଷ ହେଇଥିବ, ସୁଦଶା ବ୍ରତ ପଡ଼ିଥିବ, ଗୁରୁବାର ହୋଇଥିବ, ଶୁକ୍ଳପକ୍ଷ ଥିବ, କିନ୍ତୁ ସେଦିନ ବିବାହଘର ତିଥି ନଥିବ, ଯେଉଁ ବିବାହଘର ତିଥିରେ ଆମେ ବାହାଘର ହୁଏ ସେ ବିବାହଘର ତିଥି ନଥିବ, ସେଇଟା ହେଉଛି ମୁଖ୍ୟ, ସେଇଟା ହେଇପାରିନି। ତା ସହିତ ଚତୁର୍ମାସରେ ପଡ଼ିଛି, ଯେଉଁଟାକି ଠିକ୍ ନୁହେଁ। ଆଷାଢ଼ ମାସରେ ହେଇପାରିବ, କିନ୍ତୁ ଆଷାଢ଼ ମାସର ଯେତେବେଳେ ଭଗବାନ ଜଗନ୍ନାଥ ଯେତେବେଳେ ରଥରେ ଥିବେ, ମାଉସୀ ମାଙ୍କ ମଧ୍ୟ ଥିବେ, ସେଇ ସମୟ ଯଦି ପଡ଼ିଲା ତେବେ ଜଣେ କରିପାରିବେ, କିନ୍ତୁ ସେଇ ସମୟର ସଂଯୋଗଟା ସୃଷ୍ଟି ହୋଇପାରି ନାହିଁ, ଯେଉଁଥିପାଇଁ କି ନବବିବାହିତା ମାନେ ଯେଉଁଟାକି ବ୍ରତଟାକୁ କରିପାରିନାହାନ୍ତି। ବ୍ରତ ତ ଆମେ ଏମିତି ଦିନରେ ଏମିତି ସେମିତିରେ ଆମେ କରିପାରିବାନି, ତା ପାଇଁ ଏଇ ସମୟ ଗୁଡ଼ିକ ଥିବା ଦରକାର। ତାଙ୍କର ରବିଶୁଦ୍ଧି ଏବଂ ଗୁରୁଶୁଦ୍ଧି ନିହାତି ଭାବରେ ଦରକାର। ବିନା ଗୁରୁଶୁଦ୍ଧିରେ ଗୋଟେ ନାରୀର ଯେତେବେଳେ ଯେମିତି ଆମେ ବ୍ରତଘର କରୁଛନ୍ତି, ଗୋଟେ ପିଲାଟା ବ୍ରତ ହେଉଛି, ତାର ଗୁରୁଶୁଦ୍ଧି ଥିବା ଦରକାର। ବାହାଘର ଯେତେବେଳେ ହେଉଛି ଗୁରୁଶୁଦ୍ଧି ଥିବା ଦରକାର। ସେଇଭଳି ଭାବରେ ଆମେ ଯେତେବେଳେ ବ୍ରତ ଧାରଣ କରିବା, ଆମର ବି ଗୁରୁଶୁଦ୍ଧି ଥିବା ଦରକାର। ଆମର ଗୁରୁଶୁଦ୍ଧି ସହିତ ଆମର ରବିଶୁଦ୍ଧି ଥିବା ଦରକାର। ରବିଶୁଦ୍ଧି ସହିତ ସେଇଟା ହେଉଛି ଯେଉଁଟାକି ସେଇ ଦିନର ବିବାହଘରର ତିଥି ଥିବା ଦରକାର। ଯେଉଁ ସଂଯୋଗଟା ହେଇପାରି ନାହିଁ, ସେଥିପାଇଁ ନବବିବାହିତା ଯେଉଁମାନେ ସେଟାକୁ କରିପାରି ନାହାନ୍ତି।
ଯାହା ହଉ, ଅତି ସୁନ୍ଦର ଭାବରେ ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ସମାଧାନଟି ପାଇସାରିଥିବେ ଯେ ଗତ 3 ବର୍ଷ ଧରିକି ନବବିବାହିତାମାନେ କାହିଁକି ସୁଦଶା ବ୍ରତ ପାଳନ କରିପାରୁନଥିଲେ। ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।